My dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପଞ୍ଚଦଶ ଅଧ୍ୟାୟ ରହିଛି, ଜଳ ହେଉଛି ଅମୂଲ୍ୟ ପ୍ରାକୃତିକ ସମ୍ପଦ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନରେ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ। ତ ଦେଖ, କ ନମ୍ବର ଦେଇଛି, ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ। ତ ଏ ଉକ୍ତିଟି ଆମର ଠିକ୍ ଅଛି, ତ ଆମେ ସାଇଡ଼ରେ ଲେଖିବା ଟି ହେଲା। ତାପରେ ଖ ନମ୍ବର, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ତ ଏ ଉକ୍ତିଟି ହେଉଛି ଆମର ଭୁଲ ଅଛି, ତ ଆମେ ଲେଖିବା ଏଠି ଏଫ୍ ହେଲା, ଭୁଲ। ଗ ନମ୍ବର, ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ଅଟେ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି ହେଲା, ଆମେ ଏଫ୍ ଲେଖିବା, ଭୁଲ ଅଛି। ଗ ନମ୍ବର, ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ତ ଏ ଉକ୍ତିଟି ଆମର ଠିକ୍ ଅଛି, ତ ଆମେ ଲେଖିବା ଟି ହେଲା ବା ଠିକ୍, ବୁଝିପାରିଲ? ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡ୍ୟାସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ହେବ 50 ଲିଟର ଜଳ ହେଲା। ଖ ନମ୍ବର, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡ୍ୟାସ୍ ଘନ କିଲୋମିଟର। ତ ହେବ 140 କୋଟି ଘନ କିଲୋମିଟର। ଗ ନମ୍ବର, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣ ଡ୍ୟାସ୍ ଚାମଚ ଅଟେ। ତ ଏଇଟା ହେବ କ'ଣ ଆମର? ଘ ନମ୍ବର, ମେଘରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ। ତ ମେଘରେ ଜଳ ବାଷ୍ପ ଅବସ୍ଥାରେ ଥାଏ। ङ ନମ୍ବର, ହୀରାକୁଦ ନଦୀବନ୍ଧ ଡ୍ୟାସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ତାର ଉତ୍ତର ହେବ ମହାନଦୀ ଉପରେ ନିର୍ମାଣ କରାଯାଇଛି। ଚ ନମ୍ବର, ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା। ତ ଭୂତଳ ବା ପାନୀୟ ଜଳ କହିପାରିବା। 3 ନମ୍ବର, ଭୂତଳ ଜଳ କିପରି ପୁନଃଭରଣା ହୁଏ ବର୍ଣ୍ଣନା କର। ତ ଏହାର ଉତ୍ତର ହେବ, ବର୍ଷା ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ, ପରିତ୍ୟକ୍ତ ଜଳ ଆଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃ ପରିସ୍ରବଣ କହନ୍ତି। ଏହି ଉପାୟରେ ଭୂତଳ ଜଳର ପୁନଃଭରଣ ହୋଇଥାଏ। 4 ନମ୍ବର, ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଲେଖ। ତ ଆମେ ଲେଖିବା, ହାରାହାରି ହିସାବରେ ଜଣେ ଲୋକ ପାଇଁ ଦୈନିକ 50 ଲିଟର ଜଳ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର। ଗୋଟିଏ ପରିବାରରେ ହାରାହାରି 5 ଜଣ ହିସାବ କଲେ ଗୋଟିଏ ପରିବାର ପାଇଁ ଦୈନିକ 250 ଲିଟର ଜଳ ଆବଶ୍ୟକ ହେବ। ହେଲା, ଯଦି ଜଣେ ବ୍ୟକ୍ତିଙ୍କର ଗୋଟେ ଦିନରେ ଜଳକୁ ହିସାବ ଧରିବା 50 ଲିଟର ଆବଶ୍ୟକ ହୁଏ, ତ ଯଦି ଗୋଟେ ପରିବାରରେ 5 ଜଣ ସଦସ୍ୟ ଥାଆନ୍ତି, ତ ସେଇ 5 ଜଣ ସଦସ୍ୟଙ୍କ ପାଇଁ ଗୋଟେ ଦିନରେ ଜଳ ଆବଶ୍ୟକ ପଡ଼ିବ କେତେ? 250 ଲିଟର। ତ ସେହିପରି ଆମ ଗାଁରେ ସେ ଦେଇଛି 50ଟି ଘର ଥିବ ନା, ତ 50ଟି ଘର ପାଇଁ ଦୈନିକ 250 ଗୁଣ 50ଟି ଘର ସମାନ 12,500 ଲିଟର ଜଳ ଆବଶ୍ୟକ। ତେବେ ହାରାହାରି ପ୍ରତି ନଳକୂପରୁ ଦୈନିକ 1250 ଲିଟର ଜଳ ବ୍ୟବହୃତ ହେବ। ଏହା ଫଳରେ ସେଠାକାର ଜଳସ୍ତର ନିମ୍ନଗାମୀ ହେବ ଏବଂ ଅଧିକ ପରିମାଣର ଅବ୍ୟବହୃତ ଜଳ ନିଷ୍କାସନର ସୁବିଧା ନଥିଲେ ପରିବେଶ ପ୍ରଦୂଷଣ କରିବ। 5 ନମ୍ବର, ଜଳସ୍ତର ନିମ୍ନୀକରଣର ବିଭିନ୍ନ କାରଣ ଗୁଡ଼ିକ ଦୃଷ୍ଟାନ୍ତ ଦିଅ। ତ ଦେଖ, ଜଳସ୍ତର ନିମ୍ନୀକରଣର କାରଣ ଗୁଡ଼ିକ ହେଲା, ଗୋଟେ ହେଉଛି ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ଆଉ ସ୍ୱଳ୍ପ ବୃଷ୍ଟି ଏବଂ ଜଙ୍ଗଲ କ୍ଷୟ। ତ ପ୍ରଥମେ ଆମେ ଦେଖିବା ଜନସଂଖ୍ୟା ବୃଦ୍ଧି ହେତୁ କିପରି ଜଳର ପରିମାଣ ଅଛି। ଜନସଂଖ୍ୟା ବୃଦ୍ଧି ଲେଖିବା, ଜନସଂଖ୍ୟା ବୃଦ୍ଧି ହେତୁ ଜନସମୂହଙ୍କ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟକଳାପ ନିର୍ମାଣ ପାଇଁ ଜମି ଆବଶ୍ୟକ ହେତୁ ଖେଳ ପଡ଼ିଆ, ପାର୍କ ଓ ଚାରଣଭୂମି କମିଗଲାଣି। ହେଲା, 2 ଆଇରେ ଲେଖିବା, ବର୍ଷା ଜଳ କଂକ୍ରିଟ ଛାତ, ପିଚୁ ରାସ୍ତା, କଂକ୍ରିଟ ଚଟାଣ ଦେଇ ମାଟି ତଳକୁ ଭେଦ କରିବା ସୁଯୋଗ ନ ପାଇବା କାରଣରୁ ଭୂତଳ ଜଳ ପୁନର୍ଭରଣ ପ୍ରକ୍ରିୟା ମନ୍ଦିତ ହେଉଛି। ତ ପିଲାମାନେ, ଆଉ ସବୁ ପଏଣ୍ଟ ଗୁଡ଼ିକ ତୁମେମାନେ ପଜ୍ କରି ଲେଖିଦେବ, ଠିକ୍ ଅଛି? କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ଥାର୍ଡ଼ I point, ତାପରେ IV point ହେଲା। ତ ସେହିପରି ତାପରେ ଆମେ ଲେଖିବା କ'ଣ? ଶିଳ୍ପ ଏବଂ କାରଖାନା ବୃଦ୍ଧି ହେତୁ। ପିଲାମାନେ, ତୁମେମାନେ ଏହାକୁ ସ୍କ୍ରିନସଟ୍ କରି ଲେଖିଦେବ, ହେଲା, କିମ୍ବା ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ତାପରେ ଦେଖ କୃଷି କାର୍ଯ୍ୟ। ତ କୃଷି କାର୍ଯ୍ୟ ହେଲା, ତୁମେମାନେ ଏହାକୁ ମଧ୍ୟ ଲେଖିଦେବ। ଦେନ୍ ସ୍ୱଳ୍ପ ବୃଷ୍ଟି ଓ ଜଙ୍ଗଲ କ୍ଷୟ, ତ ଏଥିପାଇଁ ଏହାର କାରଣ ମଧ୍ୟ ତୁମେ ପଜ୍ କରି ଲେଖିଦେବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର। 6 ନମ୍ବର ଦେଇଛି, ତୁମ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ଲେଖ। ତ ଦେଖ କ'ଣ ଲେଖିବା ନା, ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା, ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା, ନର୍ଦ୍ଦମା ଜଳରୁ ଶୁଦ୍ଧ ଜଳ ପ୍ରସ୍ତୁତ କରି ବଗିଚାର ଗଛ ପାଇଁ ବ୍ୟବହାର କରିବା। ଆଇଭିରେ ଲେଖିବା, କେତେବେଳେ କେମିତି ବଗିଚାରେ ଜଳାଭାବ ଯୋଗୁଁ ଗଛ ଉପରେ ତା'ର ପ୍ରଭାବକୁ ଲକ୍ଷ୍ୟ କରିବା ଓ ଟିପି ରଖିବା। ଫୁଲକୁଣ୍ଡରେ ଝାଉଁଳିଥିବା ଗଛକୁ ଲକ୍ଷ୍ୟ କରି ତା'ର ନିରାକରଣ କରିବା। ସେହିପରି ବଗିଚା ଚାରିପାଖରେ ଜଳଧାରଣ କ୍ଷମତା ଥିବା ଗଛ ଯଥା ଝାଉଁ, କାକ୍ଟସ୍ ଓ କଣ୍ଟା ଗଛର ବାଡ଼ ବ୍ୟବହାର କରିବା, ଠିକ୍ ଅଛି। ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, ନିମ୍ନୋକ୍ତ ବାକ୍ୟରୁ କେଉଁଠି ଜଳାଭାବ ପାଇଁ ଦାୟୀ ନୁହେଁ? ଦେଖ, ଏଠି ଅପସନ୍ ଦେଇଛି ଶିଳ୍ପର ଦ୍ରୁତ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ଅଧିକ ବୃଷ୍ଟିପାତ, ଜଳ ଉତ୍ସର ପରିଚାଳନା। ତ ଦେଖ, କେଉଁଠି ଜଳାଭାବ ପାଇଁ ଦାୟୀ ନୁହେଁ? ତ ହେବ ଅଧିକ ବୃଷ୍ଟିପାତ, ହେଲା। ତ ଅଧିକ ବର୍ଷା ହେଲେ ଜଳ ଅଭାବ ହେବ କାହିଁକି? ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? ତ ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ ହେଉଛି ଅପସନ୍ ଘ, ପୃଥିବୀର ଜଳ ପରିମାଣ ସ୍ଥିର, ହେଲା। ନେକ୍ସଟ 9 ନମ୍ବର ଦେଖ ଦେଇଛି, ଭୂତଳ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା ଅଙ୍କନ କରି ରଙ୍ଗ ଦ୍ୱାରା ଦର୍ଶାଅ। ତ ଦେଖ, ଏଇଭଳି ଚିତ୍ରଟିଏ କରିବ, ହେଲା, ଭୂତଳର ଜଳସ୍ତର। ହେଲା। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। ତ ଦେଖ, ଗାଧୋଇବା କୁଣ୍ଡରେ ଗାଧୋଇବା ଦ୍ୱାରା ଅଧିକ ଜଳ ଅପଚୟ ହୁଏ। ଦାନ୍ତ ଘଷା ବେଳେ ପାଣି ଟ୍ୟାପ୍ ଖୋଲା ରଖିଲେ କିଛି ଜଳ ଅପଚୟ ହୁଏ। ପାଣି ଟ୍ୟାପ୍ ଲିକ୍ ହୋଇ ବେଳେବେଳେ ଜଳ ଅପଚୟ ହୁଏ। ନେକ୍ସଟ, ବାସନ କୁସନ ଓ ହାଣ୍ଡି ମଜାରେ ଅଧିକ ଜଳ ଅପଚୟ ହୁଏ। 5 ନମ୍ବର ପଏଣ୍ଟ ଲେଖିବା, ବେଳେବେଳେ ପାନୀୟ ଜଳରେ ପୋକ ଆଦି ପଡ଼ିଗଲେ କିମ୍ବା ଧୂଳି ଉଡ଼ି ପଡ଼ିଗଲେ ଆମେ ସେ ପାଣିକୁ ଢାଳି ଦେଉ, ଫଳରେ ଜଳ ଅପଚୟ ହୁଏ। ତ ତୁମେମାନେ ଏଇଭଳି ଆହୁରି ମଧ୍ୟ ଅନେକ କାରଣ ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖ 11 ନମ୍ବର, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଅସୁବିଧା ହେବ ସେଥିରୁ 3ଟି ଲେଖାଏଁ ଲେଖ, ହେଲା। ତ 2 ବର୍ଷ ଯଦି ବର୍ଷା ନ ହୁଏ କ'ଣ କ'ଣ ଅସୁବିଧା ହେବ? ତ ଦେଖ, ସହରାଞ୍ଚଳରେ କ'ଣ କ'ଣ ଅସୁବିଧା ହେବ ନା, ଭୂତଳ ଜଳର ସ୍ତର ନିମ୍ନଗାମୀ ହେବ, ପିଇବା ପାଣିର ଘୋର ଅଭାବ ଦେଖାଯିବ, ପନିପରିବା ଖାଦ୍ୟଦ୍ରବ୍ୟର ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପ୍ରାପ୍ତ ହେବ। ଗ୍ରାମାଞ୍ଚଳରେ କ'ଣ ଅସୁବିଧା ହେବ ନା, ଫସଲ ହାନି ଘଟିବାରୁ ବିଲବାଡ଼ି ଶୁଷ୍କ ଦେଖାଯିବ, କୂଅ ପୋଖରୀ ଆଦିରୁ ଜଳ ବହୁ ପରିମାଣରେ କମିଯିବ, ତେଣୁ କେତେକ ଜଳଜ ପ୍ରାଣୀଜ ଖାଦ୍ୟର ଅଭାବ ଦେଖାଯିବ, ପନିପରିବାର ଉତ୍ପାଦନ କମିଯିବ, ଠିକ୍ ଅଛି।